ଅନ୍ଧାର ଯେତେ ଗାଢ଼ ହେଉ ପଛେ ରାତିର ଅନ୍ତ ଅଛି ହିଁ ଅଛି। ସକାଳ ହେବ, ସୂର୍ଯ୍ୟୋଦୟ ହେବ, ଏ କଥା ସମସ୍ତେ ଜାଣନ୍ତେ। କିନ୍ତୁ ପ୍ରକୃତିରୁ ପ୍ରେରଣା ପାଉଥିବା ଲୋକ କେଇ ଜଣ? କରୋନା ଆସିଲା, ଏ ବିପର୍ଯ୍ୟୟରେ ଭାଙ୍ଗି ପଡ଼ିଲେ ଅନେକ। କରୋନାର ଅନ୍ତ ହେବ ହିଁ ହେବ, ଏକଥା ସମସ୍ତେ ଜାଣନ୍ତି, ସମସ୍ତଙ୍କ ହୃଦବୋଧ ହେଉଛି ମଧ୍ୟ। କିନ୍ତୁ ହତାଶାର ଭାବ ଉକୁଟି ଉଠୁଛି ଛତ୍ରେ ଛତ୍ରେ ପ୍ରତି ମଣିଷରେ। ଯଦି କେହି ବି ଅର୍ଣ୍ଣଷ୍ଟ ହେମିଙ୍ଗୱେଙ୍କ The Old Man and the Sea ପଢ଼ିଥିବେ, ତାହେଲେ ଅନୁଭବ କରିଥିବେ ଦିଗନ୍ତ ବିସ୍ତାରୀ ମରୀଚିକା ବା ହତାଶାର ଶେଷ, କିନ୍ତୁ କୌଣସି ଅପ୍ରାପ୍ତିରେ ନୁହେଁ, ନିଶ୍ଚିତରେ ଏକ ମାନସିକ ପ୍ରାପ୍ତିରେ। ସେହି ଅଦମ୍ୟ ଆଶା ଟିକକ ମଣିଷ ଭିତରେ ସଞ୍ଚାର କରୁଥିବା ପ୍ରକୃତିକୁ ସମସ୍ତେ ପ୍ରେରଣା ରୂପେ ଉପଲବ୍ଧି କରିବା ଉଚିତ। ଯେତେଦିନ ପର୍ଯ୍ୟନ୍ତ ଏ ଉପଲବ୍ଧିରୁ ବିରତ ରହୁଥିବା ମଣିଷ, ସେତେଦିନ ପର୍ଯ୍ୟନ୍ତ ତା ଶିକ୍ଷା କୌଣସି କର୍ତ୍ତବ୍ୟ ସମ୍ପାଦନ କଲାନି ବୋଲି ସେ ଅନୁଭବ କରିବା ବି ଶ୍ରେୟ ହେବ, ଉଚିତ ହେବ। ଆଜି ଏଇତକ ଅନ୍ତତଃ ମଣିଷ ଅନୁଭବ କରୁ ଯେ ଏ ବିପର୍ଯ୍ୟୟ, ଏ ଦୁସ୍ଥିତିର ଅନ୍ତ ଆଉ କେଇଟା ଦିନରେ ହେଇଯିବା ସୁନିଶ୍ଚିତ। ଅନ୍ତତଃ ସେତେବେଳ ପର୍ଯ୍ୟନ୍ତ ଧୈର୍ଯ୍ୟ ଆମମାନଙ୍କର ରହିବା ଉଚିତ। ଏହା ହିଁ ଆଜିର ମନନର ପ୍ରାର୍ଥନା।